ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସନ୍ଧ୍ୟା ସମୟ ହେଲାଣି। ଖରାବେଳର ସବୁ ଖିଆପିଆ ସରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ସବୁ ବାସନ ହେଲେ ମାଜି ଦେଇଥିଲି, କାରଣ ଏବେ ତ ହାଉସ୍ ହେଲ୍ପ ଆସୁନାହାନ୍ତି ନା, ମୁଁ ଏକା ନିଜେ କରିବାକୁ ପଡ଼ୁଛି, ନହେଲେ ପୁରା ଗୁଚ୍ଛେ ବାସନ ହେବ। ବିରି ଚାଉଳ ବାଟିବି। ଆଉ ଆଣ୍ଟି ଏଇଠି ବସିକିରି ଟିକେ ତାଙ୍କର କ'ଣ ସବୁ ୟୁଟ୍ୟୁବ୍ ଘାଣ୍ଟୁଛନ୍ତି ଆଉ ଦେଖୁଛନ୍ତି ଟିକେ। ଅଙ୍କଲ ରୁମ୍ରେ ଟିକେ ରେଷ୍ଟ କରୁଛନ୍ତି। ଆଣ୍ଟିକି ଗୋଟେ ନାଇଟି ଦେଲି, କହିଲି ପାଲଟି ପକ ଆଣ୍ଟି ବୋଲି। ତ ତାଙ୍କର ମୋର ତ ନାଇଟି ଏକା, ମୋର ନାଇଟ୍ରେ ସବୁଠୁ ମୁଁ କମ୍ଫର୍ଟେବଲ୍, ତ ମୁଁ ପାଲଟି ପକେଇଲି। ଆଣ୍ଟି ମଧ୍ୟ ଖିଆପିଆ ସରିଲା ପରେ ପାଲଟି ପକେଇକି ଟିକେ ସମୟ ଆମେ ବସିକି କଥା ଭାଷା ହେଇଥିଲୁ, ଟିକେ ରେଷ୍ଟ କରିଥିଲୁ। ତାପରେ ମୁଁ ଏଠି ବିରି ଚାଉଳ ବତୁରେଇ ଦେଇଥିଲି ନା, ସବୁ ଧୁଆ ଧୁଆ ଆଉ ଟିକେ ବିରିଟାକୁ କରିଦେଲି। ତାପରେ ବାଟିଦେବି, ବରା ଟିକେ କରିବି ସନ୍ଧ୍ୟାବେଳକୁ। ହବିଙ୍କର ତ ଫାର୍ଷ୍ଟ ସିଫ୍ଟ ଥିଲା, ତ ହବି ତ ଅଫିସ୍ ସକାଳୁ ପଳେଇଥିଲେ, ତ ଆସି ଏବେ ଆସିବା ଟାଇମ୍ ହେଇଗଲାଣି ହବିଙ୍କର, ଟିକେ ସମୟ ପରେ ଆସି କହିଥିଲେ ଟିକେ ଜଲ୍ଦି ଏକା ଆଇବେ ବୋଲି ଯେ କ'ଣ ନା କ'ଣ କାମ ରହିଯାଉଛି, ମିଟିଂ ରହିଗଲେ ତାଙ୍କର ଟିକେ ଲେଟ୍ ଏକା ହେଇଯାଉଛି ଏକା। ତ ସେଦିନ ଏକା ଘଣ୍ଟାଟେ ଲେଟ୍ରେ ଏକା ହେଲା। କହିଲେ 3ଟା ଅଧେ 4ଟା ଭିତରେ ପଳେଇ ବୋଲି। ଏ ମା, କିସ କଥା ବୋଇଲେ, 5ଟା ନା 5:30, 5:20 ଏମିତି କ'ଣ ଆଇଥିଲେ ଯେ ସେଇଟା ମୁଁ ଆଣ୍ଟି କହୁଥିଲି। ମୁଁ କହିଲି ଆଜି ଗଲେ ଯେ ନିଜେ ଆହୁରି ଗାଡ଼ି ଧରିକିରି ହଁ ଜଲ୍ଦି ପଳେଇ ଆଇ ବୋଲି ଯେ କାମ ଏକା ରହିଗଲା, ସେଥିପାଇଁ ଲେଟ୍ରେ ଟିକେ ଆସିବ। ଆଉ ହଉ, କିନ୍ତୁ ସେକେଣ୍ଡ ସିଫ୍ଟ ଥିଲେ ତ ଆହୁରି ରାତି ହେଇଥାନ୍ତା, କିନ୍ତୁ ହଁ ସକାଳ ବେଳା ରହିଥାନ୍ତେ। ଅଫିସ୍ କାମ କ'ଣ କରିବା, ୱିକ୍ ଡେଜ୍ରେ ତ ଟିକେ ଏମିତିଆ ଟିକେ ପ୍ରୋବ୍ଲେମ୍ ଆଉ ହେଲା। ତ ମୁଁ ଏବେ ବିରିଟାକୁ ବାଟିଦେଲି, ବାଟିକିରି ଟିକେ ସମୟ ଫେଣେଇ ଦେଲି, ଫେଣେଇକି ଟିକେ ଘୋଡ଼େଇକି ରଖିଦେବି। ଆଉ ଟିକେ ପରେ ସେଥିରେ ସବୁ କାଟିକିରି ପକେଇକିରି ବରା ଛାଣିବା। ଆଉ ଟିକେ ସମୟ ବିରିଟାକୁ ବାଟିକି ରଖିଦେଲେ ଟିକେ ସଫ୍ଟ ହେଇଯାଏ। 2-3 ଘଣ୍ଟା ଆଗରୁ ମଧ୍ୟ ରଖିପାରିବେ, ନହେଲେ ଆଟଲିଷ୍ଟ ଅଧଘଣ୍ଟାଟେ 20 ମିନିଟ୍ ଆଗରୁ ରଖିଦେଲେ ବି ଚଳିବ। ତା ସହିତ ତା ଆଗରୁ ନା ମୁଁ ସବୁ କ'ଣ ଯେ ତରକାରୀ, ଘାଣ୍ଟ ତରକାରୀ ସବୁ କରିଥିଲି, କଙ୍କଡ଼ା ମାଛ ସବୁ ତ ଦେଖିଥିଲେ ଯାହା ଲାଷ୍ଟ ବ୍ଲଗ୍ରେ। ଲିପ୍ସା ତ ଖାଇକିରି ପଳେଇଥିଲା, ତାର ତ ଅଫିସ୍ ଅଛି, ସିଏ ତ ଆଇଲା ସେତିକି ବଡ଼ କଥା। ସେ ଆସିକିରି ଖାଲି ଖାଇ ଦେଇକିରି ଗୋଟେ 10-15 ମିନିଟ୍ ବଇଲା ଏକା, ତାପରେ ଧାଇଁଲା ପକେଇକିରି। ଆଉ ଜୋଇଁ ପିଲା ତ ଆଇପାରିଲେନି, ତାଙ୍କର ତ ପଳେଇଥିଲା ଅଫିସକୁ। ଇଏ କ'ଣ ବେଳେବେଳେ ୱାର୍କ ଫ୍ରମ୍ ହୋମ୍ କରେ, ନହେଲେ ତାର ସେକେଣ୍ଡ ହାଫ୍ରେ ଅଫିସ୍ ଥାଏ, ସେ କ'ଣ ଯେ ସେକେଣ୍ଡ ସିଫ୍ଟ ପରି ଏକା ହେଲା, ତ ସେ ସେମିତିରେ ବି ଯାଏ ତାର ତ। ଆଉ ତାଙ୍କର ଯେଉଁ ଅଫିସ୍ ଟାଇମିଂ ତାଙ୍କର ପଳାନ୍ତି, କାହାର କେମିତି ଟାଇମିଂ ଧରିକିରି। ଆଉ ତ ଆର ଟିକେ ଥିଲି ସେଦିନ ଟିକେ ସେ ଆଡ଼ଜଷ୍ଟ କରିପାରିଲା, ସେଥିପାଇଁ ପଳେଇ ଆସିଲା। ଫୋନ୍ରେ କ'ଣ ସବୁ କଥାବାର୍ତ୍ତା ହେଉଥିଲା ତାର, ଏମିତି ହେଇ ଚଳିଥିଲା। ମୁଁ କହିଲି ହଉ ଭଲ କଲୁ, ଯାହାହେଲେ ଖାଇ ଦେଇକି ପଳଉଗଲା ଧାଇଁକିନା। ତ ତାପରେ ଆଣ୍ଟି ଅଙ୍କଲ ରହିଥିଲେ। ମୁଁ ଆଣ୍ଟି ଅଙ୍କଲ କହିଲି 2-3 ଦିନ ରୁହ ବୋଲି କହିଲି, ତାଙ୍କେ ତ ପଳେଇବେ ମଧ୍ୟ ଆଣ୍ଟି ଅଙ୍କଲ, ତାଙ୍କେ ସବୁ ବୁଲାବୁଲି କରିବାକୁ ଯିବେ ବୋଲି କହିଲେ। ନା, କହିଲେ ହଉ ରହିବି, ମୁଁ ରାତିକି ଯିବି ବୋଲି। ତାଙ୍କେ ସବୁ ରାତିରେ ଖିଆ ପିଆ ସରିଲା ପରେ ଆମେ ନେଇକି କେତେ 12ଟା ଉପରେ ହେଲାଣି ପରା, ହବି ଆଉ ମୁଁ ମଧ୍ୟ ଯାଇଥିଲୁ, ନେଇ ଛାଡ଼ିକି ଆସିଥିଲୁ। ଆଉ ସେ ମୁଁ ରାତିଟା ଶୋଇପଡ଼, ଯିବ ସକାଳୁ ଜଳଖିଆ ଭଳିଆ ଖାଇକି ଯିବ। ନାଇଁ, ସକାଳୁ ଯିବୁ, ଗଲେ ଆଉ ଥରେ ତା ପାଖରେ ଟିକେ ରହିବି, ତାକୁ ଟିକେ ରନ୍ଧାବଢ଼ା କରି ଗାଇଛନ୍ତି ଯେତେବେଳେ ତାକୁ ଟିକେ ଦେବି ବୋଲି କହିଲେ। ତା ପଳେଇଲେ ରାତିରେ। ଆଉ ଶୋଇବା କଥା ତ କୋଉଠି ହେଲେ ଶୋଇପଡ଼ୁ ବୋଲି କହିଲେ, ଗଲେ। ଏଇଟା ହବି ଦେଖନ୍ତୁ ପଳେଇ ଆସିଲେଣି, ମୁଁ ବିରି ବାଟୁ ବାଟୁ ଏକା ପଳେଇ ଆସିଲେଣି। ଆଉ ଏଇଠି କଥା ଆସା ଟିକେ ହଉଛୁ ହେଲା। ତାଙ୍କୁ କହିଲି ଖାଇବ କି, ଘାଣ୍ଟ ତରକାରୀ କରିଥିଲି, ଭାତ ଡାଲି ସବୁ ଅଛି। ତାଙ୍କୁ କହିଲି ନାଇଁ, ଏକାଥରେ ରାତିକି ଖାଇବି। ମୁଁ କହିଲି ହଉ, ଏବେ ତ ବରା ଗୁଗୁନି କରି ଖାଇ ଆଉ ହେଲା। ତ କହୁଥିଲେ ଆଣ୍ଟି ଆସିଲେ ଯେ ମୁଁ ସକାଳେ ଆଉ ରହିପାରିଲିନି, ଆଉ କ'ଣ କରିବା, ୱିକେଣ୍ଡରେ ସବୁ ବାର ବାର ସବୁ ପଡ଼ିଗଲା, ଜନ୍ମାଷ୍ଟମୀ ପଡ଼ିଲା, ତାପରେ ସଂକ୍ରାନ୍ତି ସଣ୍ଡେ ଦିନ, ମାନେ ଆଜି ବ୍ଲଗ୍ଟା ଯିବ, ଆଜି ମୁଁ ସକାଳୁ ସକାଳୁ ଭଏସ୍ ଓଭର ଦେଉଛି। ସଣ୍ଡେ ଦିନ ସଂକ୍ରାନ୍ତି ଏମିତି ହେଇକିରି ପଡ଼ିଲା, ନହେଲେ ସଣ୍ଡେ ଦିନ ଏକା ପ୍ଲାନ୍ ହେଇଥାନ୍ତା। କହିଲା ଆସି ତାପରେ ତାଙ୍କେ ହେଲେ ବୁଲିବାକୁ ସବୁ ପଳେଇ 2-4 ଦିନ ହେଲେ କହୁଥିଲେ। ବଡ଼ ଲଙ୍ଗ ୱିକେଣ୍ଡ ମିଳୁଛି ନା, ଆଉ ଯେଉଁମାନଙ୍କର ସବୁ ସୁବିଧା ଥିବ ପଳାଇ। ମୁଁ ତ ତ୍ରିଷା ପାଇଁ ପଢ଼ାପଢ଼ି ତାର ଆଗକୁ ଅଛି ବୋଲି ଆଉ କୁଆଡ଼େ ଆମେ ଆଉ ଯିବାର ପ୍ଲାନ୍ ହେଲା। ବଢ଼ିଆ ଶୁକ୍ର ଶନି ରବି 3 ଦିନ ପୁରା ଛୁଟି ମିଳୁଥିଲା, ଯୁଆଡ଼େ ହେଲେ ପ୍ରାୟ ଲୋକମାନେ ପଳେଇଥିବେ। ଲଙ୍ଗ ୱିକେଣ୍ଡ ମିଳିଲେ ସବୁ ବୁଲାବୁଲି କରିବାକୁ ପଳାନ୍ତି। ଇଆଡ଼େ ବର୍ଷା ଦିନକୁ ତ ମୋତେ ଚିନ୍ତା, କୁଆଡ଼େ ଯିବ ଗୋଟେ, ଯୁଆଡ଼େ ଯିବ ବର୍ଷା ଆଗା ହେଉଥିବ, ମୋତେ ବଡ଼ ବିଜାର। ବର୍ଷା ଦିନରେ ମୋତେ କେବେ ବି ପସନ୍ଦ ନାହିଁ ବୁଲାବୁଲି କରିବାକୁ। ମୁଁ ବୁଲାବୁଲି କରେ ମାନେ ସେ ଯେଉଁ କ'ଣ ଯେ କ୍ରିସମସ୍ ଟାଇମ୍ରେ ଏକା ମୋର ଫେଭରେଟ୍ ଟାଇମ୍। ମୁଁ ଯେବେ ବି ଯାଏ, ଯୁଆଡ଼େ ବି ଯାଏ, ସେ ଦଶହରା ଛୁଟି ହେବ ନହେଲେ କ୍ରିସମସ୍, ଏ ଦୁଇଟା ଯେଉଁ ଟାଇମ୍ରେ ହିଁ ଆମର ପ୍ରାୟ ବୁଲାବୁଲି। ମୋତେ ନା ଖରା ଦିନରେ ବୁଲିବାକୁ ଇଚ୍ଛା ନାଇଁ, ବର୍ଷା ଦିନ ତ ବିଲକୁଲ ମଧ୍ୟ ନାହିଁ। ମୁଁ କହିଲି କ'ଣ ରହି ମଶାଣି ପରିକା ଲାଗିବ, ଯୋଉଠିକି ଯିବ ଖାଲି ବରଷୁଥିବ, କାଦ ଚିପି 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 ଲାଗୁଥିବ, ମୋତେ ବିଲକୁଲ ପସନ୍ଦ ଏକା ନାହିଁ ବୋଲି ଏକା ମୁଁ ଯାଏନି। ଆଉ ଏମିତିଆ ପାଖାପାଖି କୋଉଠି ମଲ୍ ଟିକେ ଗଲା, ନହେଲେ ଏମିତି ମନ୍ଦିର ଆମର ଭିତରେ ଏକା ଗଲା ଆଇଲା ଏମିତି ଏକା। ଆଉ ପୁରା ଯିବ 2-3 ଦିନ ପାଇଁ ବୋଇଲେ ମୋତେ ବଡ଼ ବିଜାର। ମୁଁ ଶୀତ ଛୁଟିରେ ଏକା ଯୁଆଡ଼େ ଯାଏ ଯାଏ। ହେଲା, ଏଇଟା ମୁଁ କ'ଣ ବିରି ବଟା ପାଇଁ ଟିକେ ମେସିଆ ପତ୍ର କାଟିଦେଲି, ଆଉ କଞ୍ଚାମରିଚ କାଟିଦେଲି। ଆଣ୍ଟି ଟିକେ ରହି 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 ତାଙ୍କ କିଚେନ୍ ଯାକ ଡ୍ର ଯାକ ସବୁ ଦେଖୁଛନ୍ତି ହେଲା, କୋଉ ଡ୍ରରେ କ'ଣ ସବୁ ରଖିଛୁ ସବୁ ଦେଖି ଦେଖି ତାଙ୍କେ ଆସିଥିଲେ ଯେ ରିଫାଇନ୍ ତେଲ ମୋର କାଢ଼ି ଦେଉଛନ୍ତି। ତାଙ୍କେ କହିଲେ, ଦେ ମୁଁ କାଢ଼ିଦେବି। ମୁଁ କହିଲି, ନାଇଁ, ମୁଁ କାଢ଼ିନି, ତମେ ବସ। ନା ନାଇଁ, ଖାଲି କ'ଣ ବହି ତାଙ୍କର ହେଲା ହାତ ରହିବନି ହେଲା। କେତେ ନାଇଁ କହିଲେ ତାଙ୍କେ କ'ଣ ନା କ'ଣ କରିଦେ ଏକା। ତ ତାଙ୍କେ ସେ କହିଲେ, ଦେ କୋଉଠି ଅଛି ତୋର ତେଲ କହ, ମୁଁ କାଢ଼ିଦେବି ବୋଲି। ତ ମୁଁ ସବୁ ଯୋଉଠି ରଖିଥିଲି କହିଲି। ଏବେ ତ ଆମର 2 ଜଣ ଯାକ ନା ପୁରା ଦିଟା ଯାକ ବାଲୁରି ହେଲା। ଆଣ୍ଟି ହେଲେ ମଧ୍ୟ ପୁରା କଥା ଆମେ ଦିଟା ଯାକ ହବୁ ବୋଲେ ଆଗରୁ କା ମୁଁ ବାହା ନ ହବା ଆଗରୁ ହେଲେ ମଧ୍ୟ ଆମ ଆଣ୍ଟି ଆମ ପଡ଼ିଶା ଘରେ ରହୁଥିଲେ ନା, ଆମେ 2 ଜଣ ଯାକ ବଢ଼ିଆ କଥା ଭାଷା ଯାହା ବି ମୋ ମମି ସାଙ୍ଗରେ ମଧ୍ୟ କଥା ହୁଏ। ମୁଁ ମଧ୍ୟ କଲେଜରୁ ଆସିଲା ପରେ ସେତେବେଳେ ଲିପ୍ସାଟା ସାନ ଥିବାର, ଲିପ୍ସା କେତେ ବର୍ଷ, 4 ନା 5 ଏମିତି କ'ଣ ପଢୁଥିଲା ପୁରା ଲିପ୍ସା ହେଲା। ମୁଁ ସେତେବେଳେ +2 ସେକେଣ୍ଡ ଇୟର ଏକ୍ଜାମ୍ ଦେଇଥିଲି। ତାପରେ ସେ ଆମର ରେଜଲ୍ଟ ବାହାରିଲା, ତାପରେ ମୁଁ କଲେଜ ଗଲି ସବୁ। ସେ ଟାଇମ୍ରେ ଆମେ ସବୁ ସେତେବେଳେ ଏକା ସବୁ ମମିଙ୍କର ଆଣ୍ଟିଙ୍କର ସାଙ୍ଗସାଥି ହେଇଥିଲା ଆମ ପଡ଼ିଶା, ତାଙ୍କେ ସେତେବେଳେ ରହୁଥିଲେ। ଏବେ ତାଙ୍କେ ଆଉ ଘର କରିକିରି ଆଉ ଗୋଟେ ଜାଗାକୁ ପଳେଇଲେଣି, କେତେ ବର୍ଷ ହେଲାଣି ହେଲା। ଆମ ପଡ଼ିଶା ଘରେ ସେତେବେଳେ କେତେ ଦିନ ରହିଥିବେ, ଗୋଟେ 2 ବର୍ଷ 2-3 ବର୍ଷ ଥିଏ ପରା ହେଲା। ସେତେବେଳେ ମୋର ମୁଁ +2, ଜଷ୍ଟ +2 ନା ମେଟ୍ରିକ୍ ନାଇଁ, +2, ସରି, +2 ଏକା ପାସ୍ ହେଇଥିଲା ତାର। ମୁଁ ଏବେ ବିଏ ପଢ଼ିଲି। ତାପରେ ସେମିତି ସାଙ୍ଗ ସାଙ୍ଗ ହେଇରେ ମୁଁ ଯେତେବେଳେ ଆସିବାର ନା ଆଣ୍ଟି ମୁଁ କଥା ଆସା ହେବାର, ମମି ସାଙ୍ଗେ ତାଙ୍କେ କଥା ହଉଥିବି ଆଉ ମୁଁ ଟିକେ ବସିକି ଟିକେ କଥା ହେବି। ତ ସେସବୁ କଥା ଯାକ ତାଙ୍କର ମୋର ଯେବେ ବି ମୁଁ ବି ବ୍ରହ୍ମପୁର ଗଲେ ମଧ୍ୟ ମୁଁ ଯାଏ ଆଣ୍ଟିଙ୍କ ଘରକୁ। ଆଣ୍ଟି ତ ନିଶ୍ଚୟ ଆସିବେ ଆମ ଘରକୁ। ମୁଁ ଆହୁରି ଲଙ୍ଗ ଛୁଟିରେ, ଏବେ ତ ମମିଙ୍କ ଦେହ ଖରାପ ବୋଲି ମୁଁ ଯିବାର 2-3 ବର୍ଷ ହେଲାଣି, ମୁଁ ଆଉ କାହା ଘରକୁ ଗଲେ ଯାଉନଥିଲି। ମମି ପାଖରେ ଏକା ରହୁଥିଲି, ଶାଶୁଘରୁ ଟିକେ ଯାଉଥିଲି, ଏମିତି ହେଇକିରି ପଳେଇ ଆଉଥିଲି। ନହେଲେ ଆଗ ଦିନ ହେଲେ ଗୋଟେ ଦିନ ଯାଇକିରି ବୁଲିକିରି ଆଇବାର ଆଣ୍ଟି ଘରୁ, ମମିର ମୋର ମିଶିକି ଯିବାର ହେଲା। ମମିଙ୍କ ପାଇଁ ମୋ ଦୁଃଖ ତ ଲାଗିବାର, ଖାଲି ଆମେ କୁଆଡ଼େ ଟିକେ ବୁଲିବାକୁ ପଳେଇବାର, ଏମିତି ହବିରିଆ ଗଲେ ଏମିତି ଏକା। ଆଉ କୋଉ ସାଙ୍ଗସାଥି ଘରୁ ଗଲେ ଯାଇପାରୁନଥିଲି ଏକା। ସାଙ୍ଗସାଥି ଜାଗାରେ କହିବେ ପରା, ତୁ ଆଇଲେ ବ୍ରହ୍ମପୁର ଆଉ ମିଶୁନୁ କାହା ସାଙ୍ଗରେ, ତୋ ସେ ଆଉଛୁ ପଳଉଛୁ, କେତେବେଳେ ଆଉଛୁ କେତେବେଳେ ପଳଉଛୁ, କାହାକୁ ଗଲେ କ'ଣ ଜଣଉନୁ, ତୋ ବ୍ଲଗ ଦେଖିଲେ ଯାଇକିରି ଆମେ ଜାଣୁଛୁ ତୁ ଆଉ ଆଇଛୁ ଓଡ଼ିଶା ବୋଲି, ଏମିତି ଏକା ବୋଲି। ମୁଁ କହିଲି ହଁ ଲୋ, କ'ଣ କରିବା ଆଉ, ମୋ ମନଟା ଆଉ ଏତିକି ହେଲା କୁଆଡ଼େ କୁଆଡ଼େ ସମୟ ପଳଉଛି। ଆଉ ପିଲା ଯାକ ସାନ ସାନ ଥିଲେ ଯେ ଟିକେ ବେଶୀ ଦିନ ହେଲେ ଯାଇକି ରହି ହଉଥିଲା। ଏ ପିଲାମାନେ ବଡ଼ ହେଇଗଲା ପରେ ଆର ପଢ଼ା ଟାଇମ୍ ତା ପଢ଼ା ଟାଇମ୍ ଏମିତି ସବୁ ହେଇକିରି ଆଉ ବେଶୀ ଦିନ ରହିବାକୁ ହେଲେ ଭଲ ଲାଗୁନି, ଆଡ଼େ ପଢ଼ା ଲସ୍ ହବ ବୋଲି ସେଥିପାଇଁ ଏକା ପଳେଇ ଆଉଛି ଆଗ ଜାଗ, ଆଉ ଯାଇକିରି ରହୁନି ହେଲେ ବେଶୀ ଆଉ ବୋଲେ। ତାପରେ ଏ ବର୍ଷ ତ ଯାଇପାରିଲିନି। ନାଇଁ, ଆଣ୍ଟି କହୁଥିଲେ ଏଥର ଆଇଲେ ଯେମିତି ହେଲେ ଆଉ ବୋଲି। ମୁଁ କହିଲି ମୁଁ ଆଇକି ନ I, ତମେ ତ ଆଇବ ଗଲା ମମିଙ୍କର ଇଏରେ ବୋଲି ସବୁ କଥା ଆଶା ହଉଥିଲୁ। କ'ଣ କରିବା ଆଉ। ଏଇଠି ଯେ ବରା ଯାକ ମୁଁ ଛାଣିଲି, ଆଉ ତାପରେ ଆଣ୍ଟି କହିଲେ ଦେ ମୁଁ ଛାଣିଦେବି। ମୁଁ ଗୁଗୁନିଟା କରିଦେଲି। ଚଣା ଆଳୁ ତରକାରୀଟା ବରା ସହିତ ବଢ଼ିଆ ଲାଗେ ମଡ଼େଇ ମଡ଼େଇ ଖାଇବା ପାଇଁ। ସିଙ୍ଗଡ଼ା ତୁଲେ ମଧ୍ୟ ଚଣା ଆଳୁ ତରକାରୀ। ଆମର ତ ଗୁଗୁନି ଯାହା ତୁଲେଇଲେ ଖାଇଦଉ ଆଉ ବ୍ରହ୍ମପୁରିଆ ଲୋକମାନେ ହେଲା। ସେମାନେ ବ୍ରହ୍ମପୁରରୁ ଆଉ ଗଞ୍ଜାମ ଜିଲ୍ଲାରୁ ସେମାନେ ଗୁଗୁନି ତୁଲେ ଯୋଉଟା ହେଲେ ଆମେ ଖାଇଦଉ ହେଲା। ପୁରୀ ଉପମା, ଆଉ ଇଡିଲି ପିଠା, ଚକୁଳି ପିଠା, ପଖାଳ ଭାତ, ଆମର ଯୋଉଟା ହେଲେ ମଧ୍ୟ ଗୁଗୁନିଟା ହେଇଥିବ, ଚଣା ଆଳୁ ତରକାରୀଟା ବୋଇଲେ ଆଉ କିଛି ଲୋଡ଼ା ଏକା ନାହିଁ ଆମ ମାନଙ୍କୁ ହେଲା। ସବୁଥିରେ ଆମେ ମଡ଼େଇ ମଡ଼େଇ ଖାଇଦଉ ବ୍ରହ୍ମପୁରିଆ ପିଲା ହେଲେ। ସେଇଆ ଦେଖୁନା କେତେ ଭଲ ଭଲ ଆମେ ଦିଟା ହଉଛୁ। ଆପଣ ଭାବୁଥିବେ କି କଥା ହଉଛ ମା ଉଲୁପି ସୁଲୁପି ଦିଟା, ଆମର ବଡ ଘଡି ହେଲା ଆଣ୍ଟିଙ୍କର ମୋର। ତ ଜଣେ ଜଣେ ଥାଏ ନା, ଦେଖନ୍ତୁ ଏଜ୍ କିଛି ନାହିଁ, କେତେ ଏଜ୍ର ବି ହୁଅନ୍ତୁ, ଆମର ସାଙ୍ଗ ବି ହୁଅନ୍ତୁ, ଆମଠୁ କେତେ ବର୍ଷ ବଡ଼ ବି ହୁଅନ୍ତୁ, ଗୋଟେ ବଣ୍ଡିଙ୍ଗ ଗୋଟେ ମାନେ ମନ ମନ ଗୋଟେ ମିଶିଗଲେ ନା ତାଙ୍କ ସାଙ୍ଗେ ସବୁ କଥା ସେୟାର କରିବା ପାଇଁ ଭଲ ଲାଗେ। ସେମିତି ମୋର ସବୁ ସୁଖ ଦୁଃଖ ମୁଁ ଆଣ୍ଟିଙ୍କ ସହିତ ସେୟାର କରେ ହେଲା। ତ ତାଙ୍କୁ ଯାହା ଯାହା ସବୁ ସୁଖ ଦୁଃଖ ସବୁ ସେୟାର ହଉଛି ଆଉ ତାଙ୍କେ ତାଙ୍କର ସୁଖ ଦୁଃଖ ଟିକେ କହୁଛନ୍ତି, ମୁଁ ମୋର ସୁଖ ଦୁଃଖ ଟିକେ କହୁଛି। ଆଉ ଆଣ୍ଟି କହିଲେ ଦେ ମୁଁ ଛାଣିଦେବି ବୋଲି। ତାଙ୍କ ହାତରେ ତ କେତେ ସୁନ୍ଦର ବଢ଼ିଆ ବଡ଼ ବଡ଼ ଫୁଲ, ମାନେ ପୁରା ଗୋଲ ଗୋଲ ହେଇକିରି ବଢ଼ିଆ ବରା ଯାକ ହଉଛି ଉଲିଗାରି ଯାକ। ଆମେ ପିଆଜ ପକେଇନୁ ଉଲିଗାରିରେ। ଉଲି ବୋଲି ତ ପିଆଜ ବୋଲି ମୁଁ ବହୁତ ଦିନ ପରେ ଜାଣିଲି। ଆପଣମାନଙ୍କ କମେଣ୍ଟ ମୁଁ ଉଲିଗାରି ବୋଲି ଗାରିକୁ ଆମେ ଭାବୁଥିଲି ବ୍ରହ୍ମପୁର ସାଇଡ଼୍ ବୋଧେ ଉଲିଗାରି କୁହନ୍ତି ବୋଲି ହେଲା, କିନ୍ତୁ ଆଇନରେ ପିଆଜ ପଡ଼ିଲେ ଏଇଟା ହଉଛି ଉଲିଗାରି। ଆଉ ଯଦି ପିଆଜ ନ ପଡ଼ିଲା ମାନେ ଏଇଟା କେବଳ ଗାରି ହେଲା, ଗାରି। ଆମେ ଗାରି ବୋଲି କହୁ, ବରା ବୋଲି କୁପଡ଼େ କୁପଡ଼େ କୁହନ୍ତି, ଆମର ଗାରି ବୋଲି କହୁ। ଦେଖନ୍ତୁ କେଡ଼େ ସୁନ୍ଦର ଡୋନଟ୍ ପରିକା ଗୋଟେ ଗୋଟେ ବରା ହେଇଥିଲା ଯେ ଆଙ୍କେ କହୁଥିଲେ କି ହବି କେଡ଼େ ସୁନ୍ଦର ଆଣ୍ଟି ଛାଣିଛନ୍ତି ଦେଖ। ମୋ ହାତରେ କ'ଣ ଯେ ସୁଆଦ ଲାଗେ ମତେ ଚେପା ଚେପା ହେଇଯିବାର ବରା ଏମିତି ସାଇଜରେ ଗୋଲରେ ହବନି। ତାଙ୍କର ଏକ୍ସପିରିଏନ୍ସ, ତାଙ୍କ ବଢ଼ିଆ ଛାଣୁଛନ୍ତି। ମୁଁ କହିଲି ହଁ ବଢ଼ିଆ ହେଲା ଆଣ୍ଟି ତମ ହାତରେ। ସମସ୍ତଙ୍କର ପାଇଁ ଛାଣିଦେଲେ ବରା। ମୁଁ ମୋର ଗୁଗୁନି କରିସାରିଲିଣି। ତାପରେ ମଝିରେ ମୁଁ ଯାଇଥିଲି ଆଉ ଧୂପ ଦେବା ସମୟ ହେଇଯାଇଥିଲା, ଧୂପ ଦେଇକିରି ମଧ୍ୟ ପଳେଇ ଆସିଲି। ଆମେ କହିଲେ ଯା ତୁ ଯା ଧୂପ ଦେଇ ଦେଇ ପଳେଇଆ, ମୁଁ ଛାଣୁଛି ହେଲା। ତ ତାଙ୍କେ ସବୁ ଯାକ ବରା ତାଙ୍କେ ଛାଣିଲେ, ମୁଁ ଫାଷ୍ଟ ଥର ଏକା ସେଇ 4ଟା ବରା ଏକା ଛାଣିଥିଲି ପରା ହେଲା। ତାପରେ ତାଙ୍କେ ଏକା ଛାଣିଲେ, ମୁଁ ତରକାରୀ ବସେଇ ଦେଇକିରି ତରକାରୀ ହେଇଗଲାଣି। ଆଉ ରାତି ପାଇଁ ଟିକେ ଅଟା ଟିକେ ଚକୁଟି ଦେବି, ଆଉ ରୁଟି ଟିକେ କରିବି ବୋଲି ଭାବୁଥିଲି। ରୁଟି ଟିକେ କ'ଣ ଟିକେ ଭଜା ଟିକେ ହବ। ଆଉ ସବୁ ସକାଳ ତରକାରୀ ଫରକାରୀ ଅଛି। ଏବେ ଆଣ୍ଟି କହିଲେ ଏବେ ତ ଏ ଗାରି ଆଉ ଚଣା ତରକାରୀ ଖାଇବା ଯେ, ଆଉ ମୁଁ କିଛି ହେଲେ ଖାଇବିନି, ଆଉ ଅଙ୍କଲ ଆଉ ଜୋଇଁ ଯାହା ଖାଇବେ ତାହା କରେ। ସକାଳର ଘାଣ୍ଟ ତରକାରୀ ଗୋଟେ ଟିଫିନରେ ଥୁଆ ହେଇଛି ହେଲା, କ'ଣ ଟିକେ ଖାଲି ଭାଜିଦେଲେ ଗା ହେଇଛି। ସବୁ ଜିନିଷ ଥୁଆ ହେଇଥିଲା ଆଉ କରିବା ପାଇଁ। ଆଉ କ'ଣ ଖାଇବା? ଚା ଟିକେ ଆମେ ପିଇବୁ ହେଲା। ମୁଁ ହେଲେ ମୋତେ ଖାଇଦେଲେ ଖାଇପାରିବିନି। କ'ଣ ଟିକେ ଚା ଫା ପିଇଦେଲା ପରେ ଏ ଗାରି ହେଲେ ଖାଇଲା ଆସିବି ଲେଟ୍ ହେଲାଣି ବା ହେଲା। କଥା ହେଇ ଦେଖନ୍ତୁ ଛାଣା ହେଲା, କଥା ହେଇକିରି ଛାଣିଲା ଆସି 7ଟା ପାଖାପାଖି ହେଲାଣି ପରା ଖାଇଲା ଆସି ହେଲା। ତ ତରକାରୀ ଟିକେ ପକେଇଦେବି। ଆଉ ବାବୁର ତ୍ରିଷାର ତଳେ ପଢ଼ାପଢ଼ି କରୁଛନ୍ତି ତାଙ୍କ ଗ୍ରାଉଣ୍ଡ ଫ୍ଲୋରରେ। ଆଉ ଜୋଇଁ ପିଲା ଆଇକିରି ମାନେ ହବି ଆସିକିରି କ'ଣ କରୁଛନ୍ତି, ଅଙ୍କଲଙ୍କ ସାଙ୍ଗରେ ବେଡ଼ରୁମ୍ରେ ବସିକି ତାଙ୍କର ଚାଲିଛି ନ୍ୟୁମରୋଲୋଜି। ତାଙ୍କର ତ ହେଲେ ତାଙ୍କ ଜଣା ହେଲା, ଆଣ୍ଟି ଅଙ୍କଲ ଜାଣିଛନ୍ତି, ଆସିଲେ ମୋର ଦେଖ ବୋଲି କହିଲେ। ହେଲେ ତ ଅଙ୍କଲଙ୍କର ତାଙ୍କର ପୁରା ଡିପ୍ ଡିସ୍କସନ୍, ପୁରା କେତେ ଘଣ୍ଟା ତାଙ୍କ ଅଫିସରୁ ଆଇଲେ ପାଲଟି ନାହାନ୍ତି ହେଲେ ପ୍ୟାଣ୍ଟ ସାର୍ଟଟା। ମୁଁ ଆଣ୍ଟି କହୁଥିଲି ପୁରା ନା ପ୍ୟାଣ୍ଟ ସାର୍ଟ ହେଲେ ଜୋଇଁ ପିଲା ପାଲଟିଲେ, ତାଙ୍କେ ଆସିକିରି ବଇଛନ୍ତି ଏଠି, ତାଙ୍କର ପୁରା ଡିସ୍କସନ୍ ଚାଲିଛି ପୁରା। ଆଉ ହେଲା ସେ ନ୍ୟୁମରୋଲୋଜି କରୁଛନ୍ତି ଗଲା ବେଡ଼ରୁମ୍ରେ ବସିକିରି। ଆମେ 2 ଜଣ ଇଆଡ଼େ ଉଲୁପି ସୁଲୁପି ଗପ ମାରିଲା, ତାଙ୍କେ 2 ଜଣ ସିଆଡ଼େ ଜୋଇଁ ଶ୍ୱଶୁର ଗପ ହେଲା। ମୁଁ ମତେ କହିବେ, ମୁଁ କହିଲି ଆସ ଖାଇବ ବୋଲି, କହିଲେ ନାଇଁ ମୁଁ ଆଣିଦିଅ, ଆମର ଏଇଠୁ ପାରିବୁନୁ, ଆମର ପୁରା ଅଙ୍କ କଷା ଚାଲିଛି ହେଲା, ଏଇଠୁ ଆଉ ଘୁଞ୍ଚୁବୁନୁ, ଏଇଠୁ ଆଣ ବୋଲି। ହେଲା ଯିଏ ଯୋଉଟା ପିନ୍ଧୁଛନ୍ତି ପିନ୍ଧିକି ସେଇଠି ବଇଛନ୍ତି ଖାତା ପେନ୍ ଧରିକିରି। ମୁଁ ତାଙ୍କୁ ସେଇଟା ଦେଇଦେଲି, କହିଲି ହଉ ଖୁଅ ତମେ 2 ଜଣ ଯାକ ଜୋଇଁ ଶ୍ୱଶୁର। ଆଉ ତାଙ୍କେ ସେଇଠି ଏକା ବସିକି ତାଙ୍କର ଖାଇଏ, ଖାଇ ଖାଇ ତାଙ୍କର ସବୁ ଚାଲିଛି ତ କାମ। ଆମେ ଆଣ୍ଟି ଆମକୁ କେତେ ନିଶା ବୋଇଲେ ଏତା କହିବାକୁ ନାହିଁ। ଆଣ୍ଟି ଘରକୁ ମୋର ଯୋଉ ସାଙ୍ଗସାଥି ଯିଏ ଆଇଲା, ଆଉ ମୋ ତୁଲେ କିଏ ବସୁନାହାନ୍ତି, ତାଙ୍କ ତୁଲେ ଏକା ପଳଉଛନ୍ତି। ତମେ ଏକା ଗୋଟେ ଯାଅ ମୋ ପାଖରେ ବସିଲ, ନହେଲେ ମୋ ସାଙ୍ଗ ଯାକ ଆସନ୍ତୁ, ଯିଏ ବି ଆସୁଛନ୍ତି ଭାଇନା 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 ନ୍ୟୁମରୋଲୋଜି ଆମର ଦେଖ ଭାଇନା, ତାଙ୍କର ଏକା ଚାଲିବ ହେଲା। ଆଙ୍କକୁ ବଡ଼ ଖୁସି କହିବାକୁ ଆଉ ସେମାନଙ୍କୁ ଗଲା ଦେଖିବାକୁ। ମୁଁ କହିଲି ଯା ସିଆଡ଼େ, ମୁଁ ଆଉ କାହିଁକି ଡାକିବି, ମୋ ପାଖକୁ ତ କିଏ ଆଉନାହାନ୍ତି, ଯେ ଭାଇନା ପାଖରେ ଏକା ବସିବ, ତାଙ୍କ ନ୍ୟୁମରୋଲୋଜି ଦେଖିବ, ମୁଁ ଏଇଠି ଭଲ। ବୋଲେ ଆଣ୍ଟି କହିଲେ ନାଇଁ ମୁଁ ତୋ ପାଖରେ ଅଛି ହେଲା, ତାଙ୍କେ ସେ ଦେଖନ୍ତୁ। କହିଲେ ମିଠା ଟିକେ ଟିକେ ଦେଇଦେବି, ବାସ୍ ଖାଇ ଏମିତି ଏମିତି ହେଇକିରି ସରିଥିଲା କାମ। ଆଉ ଏଇଠି ବାବୁ ହେଲେ ଆସିଲା, ତା ଦିଦି ପାଇଁ ତା ପାଇଁ ସବୁ ନେଇକିରି ଯିବ ଖାଇବାର ଜଳଖିଆ। ଆଉ ତ ସାଙ୍ଗମାନେ, ଟିକେ ସ୍ନାକ୍ସ ଖିଆ ସରିଲା, ଆଣ୍ଟିର ମୋର ଆସିଲୁ ବାବୁର ବ୍ରତ ଆଲବମ୍ ଦେଖେଇବି ଆଣ୍ଟିକୁ, ଆପଣମାନଙ୍କୁ ଦେଖେଇବି। ବାବୁର ବ୍ରତ ହେଇକିରି କେତେ 1.5 ବର୍ଷ ହେଲାଣି, ମୁଁ ଦେଖେଇ ଦେଖେଇ କହୁଛି, ମୁଁ ଦେଖେଇନି
ଆଣ୍ଟି ବି ଆସିନଥିଲା ତ ଏବେ ଦେଖିଦବ।
ଦେଖିବ ଏବେ ଆପଣମାନଙ୍କୁ ଦେଖେଇବି ସେ ଆଲବମ୍ ସେମିତି ଭିତରେ ଥିଲା। ତ ବ୍ରତର ଆଲବମ୍ କେବେଠୁ ଆସିଲାଣି ହେଲା, ବର୍ଷେ ହେଲା, ବର୍ଷେ ଉପରେ ହେଲାଣି ଆସିକିରି।
ମୁଁ ଆପଣମାନଙ୍କ ସହିତ ବ୍ରତ ଆଲବମ୍ ଦେଖେଇବି, ସେୟାର କରିବି କରିବି କହୁଛି ଯେ ଆପଣମାନେ ମଝିରେ ହେଲେ କେତେ ଥର ଆଗ ଆଗ ପଚାରିଲେ, ତାପରେ ମୁଁ ଭୁଲି ଏକା ଯାଉଛି ହେଲା। ମୁଁ ନିଜେ ହେଲେ ଗୋଟେ ଥର ଯେଉଁ ଆସିଥିଲେ ଦେଖିଥିଲି, ଆଉ ଗୋଟେ ଥର ଅନୁ ଆସିଥିଲେ ତାକୁ ଦେଖେଇଥିଲି ହେଲା, ବାସ୍। ତାପରେ ଆଉ ସେ ଆଲବମ୍ ପିଲାମାନେ ଏକା ଦେଖୁଛନ୍ତି, ମୁଁ ଆଉ ଦେଖିନି ଏକା ସେ ଆଲବମ୍କୁ। ତାପରେ ଏବେ ମନ ପଡ଼ିଲା, ଆଣ୍ଟିକା ପଚାରିଲେ, କହିଲ ବ୍ରତର ଭିଡ଼ିଓ ତ ମୁଁ ସବୁ ଦେଖିଦେଇଛି ବ୍ଲଗ୍ରେ, ଆଲବମ୍ କାଇଁ? ମୁଁ କହିଲି ହଁ, ଆଲବମ୍ ଏବେ ଦେଖେଇ ଆପଣ ଏବେ ଆଣ୍ଟି ବୋଲି। ତ ଆଲବମ୍ ଆଣ୍ଟିକି ଦେଖାଉଥିଲେ, ଆପଣମାନଙ୍କୁ ମଧ୍ୟ ଚାଲନ୍ତୁ ଆଜି ଏକା ଦେଖେଇ ଦେଇ, ନହେଲେ ଆଉ ଥରେ ବିଲେଇ ନାନୀ ଭୁଲିଯିବ ହେଲା। ଯାଇକିରି ବାବୁର ବାହାଘରରୁ ଆଉ ଥରେ ଯାଇକିରି ବ୍ରତ ଆଲବମ୍, ବାହାଘର ଆଲବମ୍ ମିଶିକି ଦେଖି। ଆଉ ବାହାଘର ମତେ ବ୍ରତ ଆଲବମ୍ଟା ବାହାଘର ଦେଖେଇବି ବାବୁର, ଆଉ ବାବୁର ବାହାଘର ଆଲବମ୍ଟା ଯାଇକି ତାର ପୁଅ ଝିଅର ବାର୍ଥଡେରେ କି ଏକୋଇଶିଆରେ ଦେଖେଇବି। ଆଉ ମୁଁ ପୁରା ଭୁଲି ଏକା ଯାଉଛି। ଆଣ୍ଟିକି ସେ କଥା କହୁଥିଲି ପୁରା, ମୁଁ ସାଙ୍ଗ ଯାକ କେତେ ପଚାରିଲେ ଯେ ମୁଁ କୁଆଡ଼େ ଭୁଲିଗଲି ହେଲା। ତାପରେ ତା ଯାଇକିରି ତାର ବ୍ରତର ଆଲବମ୍ ବିଲକୁଲ ହେଲେ ସେୟାର କରିନି କେମିତି କ'ଣ ହେଇଥିଲା ବୋଲି। ତ ଏମିତି ସବୁ ଯେମିତି ଆଜିକାଲି ସବୁ କ'ଣ ଯେ ଫଟୋ ଉଠାଉଛନ୍ତି, ସେ ପୋଜରେ ତ ବାବୁର ବାହାଘର ବ୍ରତଘର କମ, ମୋର ବାହାଘରର ଭିଡ଼ିଓ ପୁରା ଫଟୋ ପୁରା ବେଶୀ ଉଠା ହେଇଛି ହେଲା। ସେ ଚୁନି ପକେଇ ଦେଇଥିଲି ତ ସେ ଯୋଉ ଫଟୋଗ୍ରାଫର ଆସିଥିଲେ, ତାଙ୍କେ ଯୋଉ କହିଲା ମୋର ଏକ ଫଟୋ ଉଠେଇକିରି, ମ୍ୟାଡ଼ାମ ହଁ ବା ବଢ଼ିଆ ଦେଖାଯାଉଛି, ଏମିତି ଗୋଟେ ପୋଜ ଦେଇଦିଅନ୍ତୁ, ସେମିତି ଗୋଟେ ପୋଜ ଦିଅନ୍ତୁ। ଆଉ ମୋତେ ତ ପୋଜ ଦେବାକୁ ଯୋଉ ହାଲିଆ, ଆଉ କହିବାକୁ ନାହିଁ। ମୋତେ ତ ବଡ଼ ଖୁସି ଫଟୋ ଉଠେଇବାକୁ, ଭିଡ଼ିଓ କରିବାକୁ। ମୋତେ ପିଲାଦିନରୁ ହେଲା କେତେ ଥର ହେଲେ ଫଟୋ ଉଠା ବୋଲେ ମୁଁ ଉଠେଇଦିଏ। ଆଉ ସେ ମୋତେ ବଡ଼ ଖୁସି ଏକା ଫଟୋ ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ। ତ ସେଇଟା ଏକା ଆଣ୍ଟି କହୁଥିଲେ ପରା ଯେ ତୋ ବାହାଘରର ଆଲବମ୍ ଦେଖିଲା ପରେ ଆଗ ଆଗ ଲାଗିଲା, ଏବେ ଟିକେ ସେ ବାବୁ ଆଇଲୁକୁ ଲାଗିଲା ଯେ ହଁ, ତୋ ପିଲାଟାର ବ୍ରତ ଘରର ଆଲବମ୍ ବୋଲି। ତ ଏଇଟା ସବୁ କ'ଣ ଯୋଉ ନାଭି କଟନ କଟା ହବ, ତାପରେ ସବୁ ଯାହା ଯାହାର ଥିବ ବ୍ରତଘର ତ ଜାଣିଥିବେ, ଚାରିକର୍ମର ସବୁ ଫଟୋ ଯାକ। ଚାରିକର୍ମର ଶନିବାର ଦିନ ଗୋଟେ ଦିନ ଆଗରୁ ଚାରିକ୍ରମ ହବ ନା, ଆମର ଶନିବାର ଦିନ ଚାରିକ୍ରମ ସବୁ ହେଇଥିଲା। ସଣ୍ଡେ ମାନେ ବ୍ରତଘର ବାବୁର ଯୋଗ ଯୋଉ ବାହାରିଥିଲା ହେଲା। ତ ରାତିରେ ଯାକ ପୁରା କେତେ ସମୟ ପୁରା ଲାଗେ, ଚାରିକର୍ମଟା ଏକା ବେଶୀ ରିଚୁଆଲ୍ସ ରହେ ହେଲା। ଏଠି ବାବା, ମା, ଶାଶୁ, ଶ୍ୱଶୁର ହେଲା। ଏଇ ଫଟୋଟା ବଢ଼ିଆ ହେଇଛି କହୁଥିଲେ ହବି ଆଉ ମୁଁ ମାଆଙ୍କର ବଢ଼ିଆ ହସିକିରି ସାଇଡ୍ ସାଇଡ୍ ଫଟୋଟା ନାହିଁ, ସତରେ ଏଇଟା ପୁରା ନ୍ୟାଚୁରାଲ ଆସିଛି, କ'ଣ ପାଇଁ ଗୋଟେ ହସୁଥିଲୁ ହେଲା। ଏଇଟା ମା ପୁରା ମଲ୍ଲି ଫୁଲିଆ ପୁରା ଖିଲି ଖିଲି ହସ ହସୁଛନ୍ତି। ଆଉ ଏ ଫଟୋଟା ଗୋଟେ ବଢ଼ିଆ ଲାଗୁଛି, ମୋର ଫେଭରାଇଟ୍ ଫଟୋଟା ଏଇଟା ଗୋଟେ ହେଲା। ତ ଏଇଟା ବାବୁ, ଆମେ ସମସ୍ତେ ଟିପଟପ୍, ବାବୁ ଯେ ଗାଉଁଛା ପକେଇକିରି ଦି ହାତିଆ ଟବଲ ପିନ୍ଧିକିରି ଯେ ମୁଁ କହୁଥିଲି ପରା ଏ ବାବୁଟା ଆଗା ଅଲଗା ଗୋଠର ଗାଈ ପରିଆ ଦୁଶୁଛି, କାର ଗୋଟେ ପିଲାଟା ହେଇକି ଠିଆ ହେଲା ପରିଆ। ତାର ସବୁ ସେ ଯୋଉ 2-3 ଦିନ ତ ଖାଲି ସେ ଟବଲ ଗାଉଁଛାରେ ଏକା ରହିଲା ସିଏ। ସେ ବାବୁ କହୁଥିଲା, ମାମା କ'ଣ ମୁଁ ଆ ପରେ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ନା ଏତାରେ ଏକା ଝଜି କନା ଏ ଟବଲ ପିନ୍ଧିବା ରହିବି। ମୁଁ ହେଲା ବ୍ରତ ହେଲା ପରେ ଆଉ ବର୍ଷେ ଯାଏଁ ତୁ ଡ୍ରେସ୍ ଫ୍ରେସ୍ ପିନ୍ଧୁନି, ତାକୁ ଚଳଉଥିଲେ, ମୁଁ ବି ଚଳଉଥିଲି, ଏ ଟବଲ ପିନ୍ଧି ଏକା ତୁ ଯିବୁ ସ୍କୁଲକୁ, ଯୁଆଡ଼େ ଯିବୁ ଟବଲ ପିନ୍ଧି ଏକା। ନା ନାଇଁ ନାଇଁ, ଏମିତି ଗୋଟେ କୋଉଠି ହବ? ମୁଁ କହିଲି ଏମିତି ଏକା ହବ, ନନଭେଜ ଖାଇବାକୁ ନାହିଁ, ଆଉ ବର୍ଷେ ଯାଏ ଏମିତି ଟବଲ ଗାଉଁଛା ପିନ୍ଧିକିରି ଏକା ରହିବୁ, ଆଚୁ କଳା ଲଗେଇକିରି ବୋଲେ। ସିଏ ତାକୁ ଯୋଉ ତା ମାମୁଁ ଯାକ ଯୋଉ ଡରଉଥିଲା ଆଉ କହିବାକୁ ନାହିଁ, ବଢ଼ିଆ ମଜା ଲାଗୁଥିଲା ସେ ଟାଇମ୍ରେ। ଏଇଟା ଗଣଶଣ ଟାଇମ୍ ହେଇଗଲାଣି ହେଲା ବ୍ରତଘରର। ଦେଖୁନା ତାର ଯୋଉଠି ଫଟୋଟା ଦେଖିବ ବାବୁର ଗୋଟେ ଗାଉଁଛାଟେ ପିନ୍ଧିଥିବ, ଆଉ ସେତେବେଳେ ମୋଟା ମୋଟି, ଏବେ ବାବୁ ପତଳା ହେଇଗଲା ବର୍ଷେ ହେଲା। ସେତେବେଳେ ତ ବଢ଼ିଆ ପେଟଟା ଏଡ଼ ଏଡ଼ ହେଇକିରି କେତେ ସୁନ୍ଦର ଗୁଲଗୁଲିଆ ହେଇକି ଦୁଶୁଥିଲା ଯେ ବ୍ରତକୁ ଯେତିକି ସାଙ୍ଗସାଥି, ଯେତିକି ରିଲେଟିଭ ସମସ୍ତେ ଆମର ଆସିଥିଲେ ନା, ସବୁ ବାବୁଟାକୁ ବଢ଼ିଆ କ୍ୟୁଟ୍ ହେଇଛି ବୋଲି କହିବାର ନା, ବଢ଼ିଆ ଭୀମ ପରିଆ ମାତ୍ର ସେ ଦୁଶୁଛି, ଗଣେଶ ପରିଆ, ପେଟଟା ପୁରା ବାହାରିକି ତିଆର ମୋଟା ମୋଟା ହେଇକିରି କେତେ ସୁନ୍ଦର ଦୁଶିବା। ତାପରେ ତ ବ୍ରତ ପରେ ପରେ ଏ ଘରୁ ଆଇଲା ପରେ ତଳ ଉପରେ ହେଇକିରି ସାଇକେଲିଂ ଭଲ ଏଇଟା ଖେଳିବାକୁ ଟିକେ ସୁବିଧା ମିଳିଲା ଆପାର୍ଟମେଣ୍ଟରୁ। ଏଇଟା ସବୁ ସାଙ୍ଗସାଥି ହେଇକିରି ଖେଳା ଖେଳି କରିକିରି ଉପର ତଳ ହେଲା। ତାପରେ ସାଇକେଲିଂ ଡେଲି କରିକିରି ତାର ହାଇଟ୍ ପଳେଇ ଆସିଲା ନା, ପିଲା ଯାକ ଏମିତି ହାଇଟ୍ ପଳେଇ ଆସିଲେ ଟିକେ ୱେଟ୍ରେ କମିଯିବେ, ହାଇଟ୍ରେ ବଢ଼ିବେ। ଝିଅ ମଧ୍ୟ ସେମିତି, ଝିଅର ମଧ୍ୟ ପୁରା 10-11 ବର୍ଷ ଯାଏଁ ସେ ପୁରା ସରୁ କିଛି ନାହିଁ। ଝିଅକୁ ତ ଦେଖିଲେ ଆହୁରି ମୋଟା ଥିବାର, ପୁରା ଗୋରାଇ କଣ୍ଢେଇ ପୁରା ପୁରା ଦୁଶିବାର ତ୍ରିଷା। ଏବେ ସେ ତ୍ରିଷା ଏ ତ୍ରିଷାକୁ ଚିହ୍ନି ଏକା ହବନି। ଯୋଉମାନେ ପିଲାଦିନେ ତ୍ରିଷାକୁ ଦେଖିଥିବେ, ମାନେ 5-6 ପଡ଼ିଲା ଯାଇନା ତ୍ରିଷା ଗୋଟେ ଅଲଗା ପ୍ରକାର, ପୁରା ଏତେ ମୋଟା ଥିବାର ଯେ ମୁଁ ଭାବିବାରେ ମା ଏଇଟା କେମିତି ପତଳା ହବ ମା, ଏମିତି ମୋଟା ହବ ବୋଲେ କ'ଣ କରିବି ବୋଲି ସେ କେଡ଼େ ପତଳା ହେଇଗଲା ଏବେ। ବାବୁ ଯେମିତି ସିଏ ସେମିତି ହେଇ ବାବୁ ହେଲେ ଏବେ ପତଳା ହେଇ ହେଇ ପଳଉଛି, କିନ୍ତୁ ବାବୁ ହାଇଟ୍ରେ ବହୁତ ଅଧିକ ବଢୁଛି। ପୁଅ ପିଲା ନା ଭଲ, ପୁଅ ପିଲାମାନେ ବେଶୀ ଟିକେ ହାଇଟ୍ ହେଲେ ବି ସୁନ୍ଦର। ତାପରେ ଏଇଟା ମୋର ଗୋଟେ ଫଟୋଟା ଆଣ୍ଟିକି ଭଲ ଲାଗିଲା, କହିଲା ଏଇଟା ବଢ଼ିଆ ଲାଗୁଛି ତୋ ଫଟୋଟା, ସୁନ୍ଦର ହେଇଛି, କେତେ ସୁନ୍ଦର ଚଷମା ପକେଇକିରି ପୁରା ଉପରକୁ ଅନେଇକି ଅଛୁ ଗଲା ହେଲା। ଏଇଟା ମା ଝିଅର ଫଟୋ, ଏଇଟା ବାବୁ, ମୁଁ, ଝିଅ ସବୁ, ଏଇଟା ମେମୋରି ରହିଗଲା ଗୋଟେ ବଢ଼ିଆ ଆଉ ହେଲା। ଏଇଟା ମା ତାକୁ ଗଣଶଣ ଟାଇମ୍ରେ ଗୋସେଇଁ ମା ନାତିର ଫଟୋ ହେଲା।
ଏଠି କ'ଣ ତାର ଗାଲୁ ଗଣ୍ଡାଳି ପକଉଛି ଝିଅ ଗୋଟେ ଫଟୋ ଗଣଶଣ ବେଳକୁ ପିଲା ଯାକ କୁଆଡ଼େ କୁଆଡ଼େ ସମୟ ପଳେଇଲା। ହେଲା, ମୋର ତ ଗଲା ଫଟୋ। ମୁଁ ଆଲବମ୍ ବାଲାକୁ କହିଦେଇଥିଲି, ଆମର ଫଟୋଗ୍ରାଫରକୁ, ଯେ ଯାହା କରିବ କରିବ, ମୋର ମାତ୍ର ସବୁ ପେଜରେ ଫଟୋ ରହିବାର ଅଛି। ହେଲା, ମେନ୍ ହିରୋଇନ ରୋଲ ମତେ ଏକା ଦବ, ଯାହାର ଯାହା ହଉଛି ହଉ। ବୋଲେ ସବୁ ପେଜରେ ମୋର ଫଟୋ ହେଲା। ଆଉ ସେ କ'ଣ ଯେ ବ୍ୟସ୍ତ ବ୍ୟସ୍ତ ଭିତରେ ମଧ୍ୟ ମୋତେ ଫଟୋ ମାତ୍ର ଗଣ୍ଡେ ମୁଁ ଉଠେଇ ପକେଇଛି। ହେଲା, ଯେତେବେଳେ ଯୋଉଟା ଏଇଟା ଯୋଉ ଆମର ଆସିଥିଲେ କ୍ୟାଟରିଂ ନା, ତାଙ୍କର ସବୁ ସ୍ତ୍ରୀ ଲୋକମାନଙ୍କର ସବୁ ଧରିକି ଆସିଥିଲେ କ୍ୟାଟରିଂ, ଆମେ ନେଇକିରି ଆସିଥିଲୁ। ଆଉ ସେଇଠିରେ ସବୁ ଗ୍ରୁପରେ ତାଙ୍କ ସହିତ ଫଟୋ ଉଠେଇଦେଲି, ଗୋଟେ ମେମୋରି ରହିବ ବୋଲି। ଏଇଠି ଆଙ୍କର ଏପଟେ ସାଉଥ ଟାଇପ୍ରେ ନା, ଏମିତି ଗୋଡ଼ ଆଙ୍ଗୁଠି ଧରିକିରି କ'ଣ ନକ୍ଷତ୍ର, ଚନ୍ଦ୍ର, ତାରା ସବୁ ଦେଖନ୍ତି। ତ ଏଇଟା ସାଉଥର ହିଁ ଫଟୋଗ୍ରାଫର ନା, ତାଙ୍କେ ସେମିତି କଲେ କି ମ୍ୟାରେଜ ପରିବା ତ ଦୁଇ ଜଣ ଯାକ ଲାଗୁଛ ସାର୍ ମ୍ୟାଡ଼ାମ୍, ଆପଣ ଏମିତି ଫଟୋ ଉଠାନ୍ତୁ ଯେ ଏଇଟା ଗୋଟେ ନକ୍ଷତ୍ରକୁ ଦେଖେଇକିରି, ସେଇଟା କ'ଣ ଗୋଡ଼ ଆଙ୍ଗୁଠି ଦେଖେଇକି। ମୁଁ କହିଲି, ଯା ଯା, ଆମର କିଏ ଦେଖିଗଲେ କହିକି ଅଣ୍ଟା ହେଇକିରି ମାଇକିନାର ଗୋଡ଼ ଧରୁଛି ବୋଲି କହିବାରେ ପୁଅ, ତମର ସେଟା ଇଆଡ଼େ ଅଛି, ଆମର ଏ ସିଷ୍ଟମ ନାହିଁ। ଯିଏ ହେଲେ ଫଟୋ ଦେଖିବ ବୋଲେ ତାକା କହିବା ଯେ କ'ଣ ଗୋଟା ଧରିକି ଫଟୋଟା ଉଠେଇଛୁ ବୋଲି। ଯେ ଆମ ଆଣ୍ଟି କହିଲେ, ସେଇଟା କହୁଥିଲେ। ଆଣ୍ଟି କହିଲେ, ହଁ ପରା, ମୋତେ ତ ଲାଗିଲା କ'ଣ, ମୁଁ ଭିଡ଼ିଓରେ ଏକା ଦେଖିଥିଲି ତୋର। ମୁଁ ତାପରେ ଭାବୁଥିଲି ହଁ କ'ଣ ଗୋଟେ ଥିବ ପୁରା ବୋଲି କହିଲା ଯେ ଗମାତ ନହେଲେ ଉଠଉଥିବ ବୋଲି। ମୁଁ କହିଲି ନାଇଁ ବା, ସେ ଫଟୋଗ୍ରାଫର ବାଲା କହିଲା ଯେ ଧରିକିରି ଆମ ଏପଟେ ତାଙ୍କର ଉଠଉଛନ୍ତି ବାହାଘର ସମୟରେ, ତ ଆମକୁ ମଜା କରିକିରି ସେ ଉଠଉଥିଲା, ତ ଆମେ ହେଲେ ଉଠଉଥିଲୁ। ଗଲା ହଁ ରହୁ ପୋଜ ଯୋଉଟା ଦେଇପାରୁ ଦେ ଆମଠୁ ପୋଜ ବୋଲି। ସବୁ ଦେଖିଦିଅନ୍ତୁ ଆପଣମାନେ ମଧ୍ୟ। ଆଉ ଏଇଟା ଗୋସାଇଁ ବାପା ନାତି ଜେଜେବାପାର କେତେ ହସ ଦେଖନ୍ତୁ, ଖିଲି ଖିଲି ପୁରା। ଜେଜେମା ଆଉ ଜେଜେବାପା ପୁରା ପୁଅ ନା ନାତି ନା ବ୍ରତ ହଉଛି। ଆଉ ହବିଙ୍କ ପରେ ଫାଷ୍ଟ କେତେ ବର୍ଷ ପରେ ଯାଇକିରି ଆଉ ପୁଅ ମାନେ ନାତି ଗୋଟେ ବ୍ରତ ହେଲା, ଫାଷ୍ଟ ନାତି, ଆଉ ଖୁସି ଗୋଟେ। ଆଉ ହେଲେ ଏଇଟା ମାଇଁ କ'ଣ ବଡ଼ ଭିକ ସବୁ ରୋଷେଇ କରୁଥିଲା, ମୁଁ ତାକୁ କ'ଣ ଡାହାଣୀ ପରିକା ଅନେଇକି ଅଛି ଯେ ମୁଁ ଆଣ୍ଟି କହୁଥିଲି, ଦେଖୁନାହାନ୍ତି ଏ ଫଟୋଟା କେତେ ଭିଲିଆନ ପୁରା ଦୁଶୁନି, ପୁରା ଭିଲିଆନ ନଣନ୍ଦ ମାନେ ଯେମିତି ଅନେଇନି ସେମିତି ଅନେଇକି ଅଛି। ନା ନାୟା କେତେ ସୁନ୍ଦର ହେଇଛି। ମୋର ହାରଟାକୁ ଦେଖୁଥିଲା ଆଣ୍ଟି, ମୁଁ ଭିଡ଼ିଓରେ ଏକା ଦେଖିଥିଲି ହାରଟା କେତେ ସୁନ୍ଦର ହେଇଛି ବୋଲି। ସେ ହାରଟା ଗଣ୍ଡାଳିକି ତାଙ୍କେ ଦେଖୁଥିଲେ। ମାଇଦା ଲୋକମାନେ ବଇଲେ ବୋଲେ କୋଉ ହାର, କାନର, କୋଉଠି ଶାଢ଼ୀ, ଏତାକା ଆମର କଥା ଭାଷା। ଆମେ ତ ପିନ୍ଧିବା ପିନ୍ଧି, ଆହୁରି କିଏ କୋଉଠି କ'ଣ ପିନ୍ଧିଥିବ ସେଟା ସବୁ କଥା ଭାଷା ଗ୍ରୁପରେ ବଇଲେ ବେଲେ। ଏମିତି ହେଇକିରି ସବୁ ଆଉ ସାଙ୍ଗ ସାଙ୍ଗ ସାଥୀ ସମସ୍ତଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ ଟିକେ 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 କରାଉଥିଲି। ଆଉ କେତେ ଆପଣମାନଙ୍କୁ ଦେଖେଇଲେ ପୁରା ଘଣ୍ଟାଟେ ସେ ଆଲବମ୍ ଦେଖାରେ ଏକା ପଳେଇବ ଭିଡ଼ିଓ। ତଥାପି ଆଜି ମୁଁ କହିଲି ନାଇଁ ଦେଖେଇଦେଇ ଏକା ହେଲା, ଟିକେ ସମୟ ଲାଗୁ, ଆଲବମ୍ଟା ଟିକେ ସେୟାର କରିଦେବି। ଆଉ କ'ଣ କରିହେବ କି, ଇଏ ରହିଲା ରହିଲା ସେ ଆଲବମ୍। ଆମେ ଖାଲି ମନ ଖୁସି ପାଇଁ କରିବା କଥା, ଦୁଇଥର ଚାରିଥର ଦେଖିବା କଥା ହେଲା, ସେଇଟା ସେମିତି ରହିବ। ଆଉ ଥରେ ବୁଢ଼ା ବୁଢ଼ୀ କାଳକୁ ଆଉ ଥରେ ଟିକେ ଦେଖିବା ଏମିତି। ଆଉ ବାହାଘର କେସେଟ୍, ବାହାଘର ଆଲବମ୍ ମଧ୍ୟ ମୋର ବର୍ଷେ 2 ବର୍ଷ ହେଇଗଲେ ଟିକେ ଲଗେଇକି ଦେଖି ଦଉଛି, ଟିକେ କାନ୍ଦ ପଳେଇ ଆସିବ ହେଲା, କାନ୍ଦି କାନ୍ଦି ପକେଇବା ଟିକେ। ବାହାଘର ମୋତେ ଯୋଉ ଭିଡ଼ିଓ ନା, ମୋତେ ଆଲବମ୍ଠୁ ଭିଡ଼ିଓ ବେଶୀ ଭଲ ଲାଗେ ଦେଖିବା ପାଇଁ। ତ ଦେଖିବନି, ଯେତେ ଥର ଦେଖନ୍ତୁ ସେତେ ଆଖିରୁ ଲୁହ ପଳେଇ ଆସିବ। ଏବେ ବୁଢ଼ୀ ହେଲୁଣୁ, ହେଲେ ମଧ୍ୟ ଆଖିରୁ ଲୁହ ପଳେଇ ଆସିବ, ଲାଗୁଛି ଯେ ଏବେ ଏକା ବିଦେଇ ହେଲା ବୋଲି ହେଲା। ତ ଦେଖନ୍ତୁ, ଏମିତି ଥିଲା ସବୁ ଫଟୋ ଆଉ ହେଲା। ମୋର ତ ଗଲା ଫଟୋ ଗଲା ଦେଖି ଆପଣ ସବୁ ପେଜର ଆଉ ହେଲା। ଆଉ କ'ଣ ବାବୁ ତ ସେ ଯୋଉ ଗାଉଁଛା ଟବଲ ତାର ଆଉ କ'ଣ, ମୋର ଏକା ଫଟୋ ଦେଖି। ଏଇଟା ଝିଅର ଫଟୋଟା, ତ ତାର ଏଇଟା ଲେହେଙ୍ଗାଟା ଯୋଉ କରିଥିଲା, ଆଉ ଗୋଟେ ଡ୍ରେସଟେ ସେ ଗଣଶଣ ବେଳକୁ ହଳଦିଆ ଡ୍ରେସଟେ କରିଥିଲା। ସେ କହୁଥିଲା, ମାମା ଏ ଲେହେଙ୍ଗାଟା ମୁଁ କେବେ ପିନ୍ଧିବି? ମୁଁ କହିଲି ପିନ୍ଧି ପକା, କେତେବେଳେ କେମିତି ସବୁ ଅକେଜନ ଆସିଲେ, କ'ଣ ପୂଜା ପୂଜି ଆସିଲେ ପିନ୍ଧି ପକା, ନହେଲେ ସେ ଲେହେଙ୍ଗା ସିନ୍ତି ଏକା। ମୁଁ ତ ମାମୁଁର ବାହାଘର ଗୋଟେ ଲେହେଙ୍ଗା କରିଥିଲି, ସିନ୍ଧିଆ ଝୁଲି ଝୁଲି ସେଇଟା ଆଉ ହଉଛି କି ନାହିଁ ସେ ବ୍ଲାଉଜ କେଜାଣି। ତାର ଲେହେଙ୍ଗାଟା ତା ପଛେ ବ୍ଲାଉଜ ଆଉ ହଉଛି କି ନାହିଁ ସେଇଟା ଦେଖିବାକୁ ପଡ଼ିବ। ସେଇଟା ସିନ୍ତି ଏକା 10 ବର୍ଷ ପାଖାପାଖି ହେଲାଣି, ସିନ୍ତି ଏକା ଝୁଲିକି ଅଛି ସେ ହେଙ୍ଗରରେ। ହେଲେ କରିଦବା କଥା ଯେ କ'ଣ ଆଉ ପିନ୍ଧା ହଉଛି। ସବୁ ବନ୍ଦାଣ ଟାଇମ୍ରେ ସବୁ ଅଫିସ ଲୋକମାନେ ସବୁ ପଳେଇ ଆସିଥିଲେ, ସେତେବେଳକୁ ସବୁ ଫଟୋ ଆଉ ହେଲା। ଆଉ ଏମିତି ସବୁ ସାଙ୍ଗମାନେ ଥିଲା, ଆପଣମାନେ ଦେଖନ୍ତୁ ଆଲବମ୍। ମୁଁ ମଧ୍ୟ ଆଜିର ବ୍ଲଗ୍ରୁ ବିଦାୟ ନେଉଛି ଓ ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆମେ ହେଲେ ଯିବି ମୁଁ କ'ଣ ଟିକେ କରିବୁ, ତାପରେ ଖିଆପିଆ କରି। ଆଣ୍ଟିର ମୋର ବହୁତ ଲେଟ୍ରେ ଖାଇଥିଲୁ। ଖାଇକିରି ଆମେ ପୁରା 12ଟା ଉପରେ ଯେମିତି କହିଲି ନେଇକିରି ଆଣ୍ଟି ଅଙ୍କଲଙ୍କୁ ଛାଡ଼ିକିରି ଆସିଥିଲୁ। ତାପରେ କ'ଣ ସରିଲା ଗଲା ଆଉ ହେଲା ଆଜିର ବ୍ଲଗ୍। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day friends, love you all, take care. ଆଉ ଆଜିର ବ୍ଲଗ୍ ଭଲ ଲାଗିଲେ, ଆଲବମ୍ଟା କେମିତି ଲାଗିଲା କହିବେ ନିଶ୍ଚୟ, ଲାଇକ୍, କମେଣ୍ଟ, ସେୟାର କରିବେ। ଯୋଉ ଯୋଉ ସାଙ୍ଗରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Love you all.